ଉତ୍କଳ ଦିବସ ବିଷୟରେ ମୋତେ କିଛି କହିବା ଉଚ୍ଚ ଗୁରୁତ୍ୱପୂର୍ଣ୍ଣ ଅଟେ।
ରହିପାରିବେ, କାରଣ ନିଜସ୍ୱ ବୋଲି ଗୋଟେ ପରିଚୟ ରହିଥାଏ। ଆଗରୁ ଥିଲା ଉତ୍କଳସ୍ୟ ସମଦେଶୋ ଦେଶ ନାସ୍ତି ମହୀତଳେ। ଉତ୍କଳକୁ ଦେଶ ନାମରେ କୁହାଯାଉଥିଲା। ପ୍ରକୃତରେ ୟାର ପରିସୀମା ଖୁବ୍ ବ୍ୟାପ୍ତ ଥିଲା, ଗୋଦାବରୀ ପର୍ଯ୍ୟନ୍ତ। ସେତେବେଳର ନାଁ ଥିଲା, ଯେଉଁ ଆମ ଭାରତର ରାଜ୍ୟଗୁଡ଼ିକର ପୁରୁଣା ନାଁ ଥିଲା ଅଙ୍ଗ। ବର୍ତ୍ତମାନ ଦେଖ, ଆମ୍ବ ଗଛରେ ଟିକି ଟିକି ଆମ୍ବ ଆସିଲା ବଉଳ। ଯେଉଁ ବ୍ୟକ୍ତି ବହୁତ ଜ୍ଞାନର ଅଧିକାରୀ ହେଇଛି, ସେ ନମ୍ର ହେଇଯାଏ, ନଇଁଯାଏ। କାରଣ ଅନ୍ୟମାନେ ସିଏ ନଇଁ ଆସିଲା ଉପରେ ଠେଙ୍ଗା ହେଇକିରି ଠିଆ ହେଇଥିଲେ, କାହା ହାତ ପାଇବନି, କିଏ ତୋଳି ପାରିବନି। ସେ ତଳକୁ ପଳେଇ ଆସୁଛି, ନିଅ ଫଳ ଖାଅ, ମୁଁ ତଳକୁ ଆସିଯାଇଛି। ଯେମିତିକି ଆମର ଉତ୍କଳ ଗୌରବ ମଧୁସୂଦନ ଦାସ କେତେ ବଡ଼ ଜ୍ଞାନୀ। ଇଂରେଜର ଏମିତି କିଏ ପୁଅ ନାହିଁ ତାଙ୍କ ଆଖି ଆଗରେ ଠିଆ ହେଇକିରି କୌଣସି ସମସ୍ୟା। ଓଡ଼ିଆ ଲୋକ କେତେ ମହାନ, କେତେ ଦାମ୍ଭିକତା। ବର୍ତ୍ତମାନ ଆମେ କେତେ BA MA ପାଠ ପଢ଼ିଲେଣି, କିନ୍ତୁ ସେ ଜ୍ଞାନର ଅଧିକାରୀ ହେଇପାରିବାନି। କେତେ ବଡ଼ ଲୋକ, କିନ୍ତୁ ବାଛି ନେଲେ କେଉଁ କାମକୁ ନା ମୋ ସାଧାରଣ ଓଡ଼ିଆ ଲୋକଙ୍କର ମୁଁ କିଛି ସେବା କରିବି, ଏଥିରେ ଅଶେଷ।
ସରସ୍ୱତୀ ଶିଶୁ ମନ୍ଦିର ଟିକାବାଲି। ପ୍ରତ୍ୟେକ ନୋଟବୁକ୍ରେ ରହିଛି। ଏହା ତ ନିଶ୍ଚିତ ଭାବରେ ଏକ ସୁନ୍ଦର ବିଷୟ, କାରଣ ପ୍ରତ୍ୟେକ ଦିନ ଅଞ୍ଚଳବାସୀ ଶିଶୁ ଭାଇ ଭଉଣୀମାନେ ଦେଖିପାରିବେ ଟିକାବାଲି ପ୍ରିଣ୍ଟେଡ଼ ଥାଇ ଏକ ଷ୍ଟଡ଼ି ମେଟେରିଆଲ୍।
କିନ୍ତୁ ଗୋଟେ ଲୋକ।